ସରକାରୀ ଆଇନକୁ ବାଲେଶ୍ୱରରେ ଫୁ। ଚାଲିଛି ମଣ୍ଡଳବଗିଚାର ସର୍ବପୁରାତନ ପୋଖରୀ ପୋତା। ସବୁ ଦେଖି ଆଖି ବୁଜିଦେଇଛି ପ୍ରଶାସନ ଓ ପୌର କର୍ତ୍ତୃପକ୍ଷ। ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ। ୨୦୦ ବର୍ଷର ପୋଖରୀକୁ ପୋତି ଦେବାକୁ ହୀନ ଉଦ୍ୟମ କରାଯାଇଛି। କାମ ପଛରେ ବଡ଼ ବଡ଼ ନେତାଙ୍କ ହାତ ଥିବା ଅଭିଯୋଗ ହୋଇଛି। ସାଧାରଣ ବ୍ୟବହୃତ ହେଉ କି ବ୍ୟକ୍ତିଗତ, ଜଳାଶୟ କିମ୍ବା ପୁଷ୍କରିଣୀ ନ ପୋତିବା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। ଖାସ୍ ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ନୂଆ ପୋଖରୀ ଖନନ ସହିତ ପୁରୁଣା ଜଳାଶୟକୁ ପୁନରୁଦ୍ଧାର କରାଯାଉଛି। ମାତ୍ର ବାଲେଶ୍ୱର ଜିଲ୍ଲା ପ୍ରଶାସନ, ପୌରପାଳିକା, ଏମିତିକି ରାଜସ୍ୱ ବିଭାଗ ପାଇଁ ସମସ୍ତ ଆଇନ ମୂଲ୍ୟହୀନ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଉଛି। ବାଲେଶ୍ୱର ମ୍ୟୁନିସିପାଲିଟି ୭ ନମ୍ବର ୱାର୍ଡ ମଣ୍ଡଳବଗିଚା ଅଞ୍ଚଳର ପୁରାତନ ଦେବ ପୋଖରୀକୁ ରାଜନୈତିକ ଭିତ୍ତିଭୂମି ଥିବା ଜମି ଦଲାଲ ପୋତିବା ଆରମ୍ଭ କରିଛନ୍ତି। ୨୦୦ ବର୍ଷ ପୂର୍ବରୁ ଏଠାରେ ନନ୍ଦିକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ହେବା ସାଙ୍ଗକୁ ନିକଟରେ ଏହି ପୁଷ୍କରିଣୀ ଖନନ କରାଯାଇଥିଲା।
ଏ ୨୦୦ ବର୍ଷର ପୋଖରୀ ଏଟା। ଏଟା ହେଉଛି ମହାଦେବଙ୍କ ନାଁରେ ଉତ୍ସର୍ଗ ହେଇଥିଲା ଏ ପୋଖରୀ। ଯେହେତୁ ମହାଦେବଙ୍କର ପାଣି ଉଠିଛି, ଏଠି ପୂଜାପୂଜି ହୁଏ। ମୁଁ କହୁଛି ସୌନ୍ଦର୍ଯ୍ୟକରଣ ହେବା ଦରକାର। ଆଉ ଇଏ ସାଇଡ଼ର ସବୁ ପାଇଖାନା ନାଳ ସବୁ ଡ୍ରେନ୍ ସବୁ କରିଦେଇଛନ୍ତି ପୋଖରୀଟାକୁ ଖରାପ କରିବା ପାଇଁ, ବୁଝିପାରୁଛନ୍ତି? ଏସବୁ ଦେଖିବେ, ଏଗୁଡ଼ାକ ସବୁ ପୋଖରୀ ସବୁ କଡ଼େ କଡ଼େ ସବୁ ଯେତେ ଅଛି ସବୁ ଡ୍ରେନେଜ୍ ଅଛି, ପାଇଖାନା ପାଣି ପୋଖରୀ ଭିତରେ ପଶୁଛି।
ସୁପ୍ରିମକୋର୍ଟର ନିୟମ ଅନୁସାରେ ଜଳାଶୟ ପୋତି ହେବ ନାହିଁ କି କନଭର୍ସନ୍ କି ବା ଇଏ ତାର କ'ଣ ସେଟା କୁହନ୍ତି କିସମ ଚେଞ୍ଜ ବି କରିବା କଥା ନୁହଁ। କିନ୍ତୁ କିଛି ବଦମାସ ଲୋକ, ଖରାପ ଲୋକ, ସେମାନେ ଚାହୁଁଛନ୍ତି ଆମେ ଏଟାକୁ ପୋତି ଦେଲେ କି ଦୁଇ ପଇସା ଲାଭ ପାଇବେ ଆଉ। କିନ୍ତୁ ଗ୍ରାମବାସୀ କେହି ଏଥିରେ ଇଣ୍ଟରେଷ୍ଟେଡ଼ ନୁହନ୍ତି ପୋତା ଯାଉ ବୋଲି। ସମସ୍ତେ ବିରୋଧ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି। ଆମେ ମଧ୍ୟ ଲଢ଼ିବୁ, ଦରକାର ପଡ଼ିଲେ କୋର୍ଟକୁ ଯିବୁ।
ଆମର କହିବା କଥା ହେଲା ଆଜ୍ଞା, ତାଙ୍କର ପୋଖରୀ ସୌନ୍ଦର୍ଯ୍ୟକରଣ କରନ୍ତୁ, ମାଛ ଚାଷ କରନ୍ତୁ, ସେମାନେ ଖାଆନ୍ତୁ, ପଇସା ନିଅନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଆମ ପୋଖରୀ ଆମେ ପୋତିବା ପାଇଁ ବିରୋଧ କରୁଛେ କ'ଣ ପାଇଁ ନା, ଏଠି ଆମେ ଛୋଟବେଳୁ ଆମ ଜନ୍ମ ଆଗଠୁ ଦେଖିଛେ ପାଣି ପାଇଁ ବଡ଼ ହୀନସ୍ତା। ଏଠି ଆମେ 3 କିଲୋମିଟର 4 କିଲୋମିଟର ବାଲ୍ଟିଏ ପାଣି ଆଣିତେ ଯାଉଥିଲେ, ଏଇ ପୋଖରୀ ଗାଧଉଥିଲେ ପାଧଉଥିଲେ, ପାଣି ଆଣିକି 2 4 କିଲୋମିଟର ଦୂରରୁ ପିଉଥିଲେ। ବର୍ତ୍ତମାନ ଯଦି ୟାକୁ ପୋତି ଦେବେ ଆମେ ପୁରା ଭାସିଯିବା।
ଏ ସମ୍ପର୍କରେ ସ୍ଥାନୀୟ ଲୋକେ ସଦର ତହସିଲଦାର, ପୌର ନିର୍ବାହୀ ଅଧିକାରୀ ଓ ଖଣି ଅଧିକାରୀଙ୍କୁ ଫେରାଦ ହେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ସନ୍ଦେହ ସୃଷ୍ଟି କରିଛି। ସେପଟେ କୌଣସି ଜଳାଶୟ ପୋତି ହେବ ନାହିଁ କିମ୍ବା କିସମ ପରିବର୍ତ୍ତନ କରିହେବନି, ଏମିତି ଉଦ୍ୟମ କରୁଥିବା ଲୋକଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଜଳାଶୟର ଗୁଡ଼ାଏ ଟାଇମ୍ରେ ମଣ୍ଡେ ଗ୍ରିଭାନ୍ସ ହୁଅନ୍ତୁ ଓ ଲୋକ ବି ଟାଇମ୍ ଟୁ ଟାଇମ୍ ଆସିକି କହୁଛନ୍ତି କି ଯଦି କୌଣସି ଜଳାଶୟର ଏନକ୍ରୋଚମେଣ୍ଟ ହେଉଛି, whether government or any land, ତାକୁ through tehsildar we are making sure କି ୱିଦାଉଟ୍ ପରମିସନ୍ କୌଣସି ଜିନିଷ ଏଟା ହେବ ନାହିଁ। ଆଣ୍ଡ ଯେହେତୁ ଜଳାଶୟ ମାନେ କେମିତି ବି ପୋତା ଯାଉନାହିଁ, ତ ଯଦି କ'ଣ ଏନକ୍ରୋଚମେଣ୍ଟ ହେଉଛି for personal reason or for any other reason, ତାକୁ ଆମେ ତହସିଲଦାରଙ୍କ ଥ୍ରୁ ଏନଫୋର୍ସ କରାଉଛୁ।
ସରକାରୀ ନିୟମକୁ ନ ମାନି କିପରି ଚାଲିଛି ପୋଖରୀ ପୋତା? ଦୀର୍ଘ ଦିନର ଜଳାଶୟ ପୋତିବା ପଛରେ କେଉଁ କେଉଁ ମୁଷ୍ଟିମେୟ ଲୋକଙ୍କ ହାତ, ତାହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବେହେରାଙ୍କ ସହିତ ସତ୍ୟଜିତ ସେନାପତି, ନନ୍ଦିଘୋଷ ଟିଭି।